ଆଜିର ଏ ଆଧୁନିକ ଓ ଯାନ୍ତ୍ରିକ ଯୁଗରେ ଆମେ ବାରମ୍ବାର କହି ହେଉଛୁ କି ଏ ଯୁଗର ପିଲାମାନେ ଆଉ ବହି ପଢ଼ୁନାହାନ୍ତି କିମ୍ବା ତାଙ୍କର ଆଗ୍ରହ ବି ନାହିଁ ପଢ଼ିବା ପାଇଁ। କିନ୍ତୁ ବହି ପଢ଼ିବା ଏକ ବହୁତ ଭଲ ଅଭ୍ୟାସ। ଏହା ମସ୍ତିଷ୍କ ପାଇଁ ଯୋଗ ଭଳି କାମ କରେ। ଏହା ଏକାଗ୍ରତା ଏବଂ ଜ୍ଞାନକୁ ଉନ୍ନତ କରେ। ବହି ପଢ଼ିବାର ଅଭ୍ୟାସ ମଧ୍ୟ ଲେଖା ଦକ୍ଷତା ଏବଂ ବକ୍ତବ୍ୟ ବିତରଣ ଦକ୍ଷତାକୁ ଉନ୍ନତ କରେ। ସେମାନଙ୍କୁ ବହି ଆଡ଼କୁ ପୁଣି ଥରେ ଫେରାଇ ଆଣିବାର ଏକ ନିଆରା ଚେଷ୍ଟା। ବହିର ଜନ୍ମଦିନ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ। ବୋ ଫାଉଣ୍ଡେସନ ତରଫରୁ ଓଡ଼ିଶାର ତିନି ଜଣ ବିଶିଷ୍ଟ ସାହିତ୍ୟକାର ତଥା ବ୍ୟଙ୍ଗକବି ଶ୍ରୀଯୁକ୍ତ ଜ୍ଞାନ ହୋତା, ଶ୍ରୀଯୁକ୍ତ ପ୍ରିୟବ୍ରତ ପଣ୍ଡା ଏବଂ ଶ୍ରୀଯୁକ୍ତ ସରୋଜ କୁମାର ଶତପଥୀଙ୍କ ତିନୋଟି ବିଶିଷ୍ଟ ସୃଷ୍ଟି ଯଥାକ୍ରମେ ପଇତାମରା, କବିର ସ୍ୱର୍ଗବାସ ଏବଂ ତେଲ ମାଲିସ ବହିଗୁଡ଼ିକର ଲୋକାର୍ପଣ ହୋଇଛି। ବିଶିଷ୍ଟ ସିନେମା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଅନେକ ମାନ୍ୟଗଣ୍ୟ ଅତିଥିମାନେ ଏଥିରେ ଯୋଗଦାନ କରିଥିଲେ।
ଆଜି ବହିର ଜନ୍ମଦିନ। ତିନିଟା ବହିର ଜନ୍ମଦିନ ଥିଲା। ଗୋଟେ ଜ୍ଞାନହୋତାଙ୍କ ପଇତାମାରା। ଜ୍ଞାନହୋତାଙ୍କ ପଇତାମାରା କେଉଁଥିପାଇଁ ହେଲା ବୋଲି ଆପଣ କହୁଛନ୍ତି? କବିର ସ୍ୱର୍ଗବାସ ପାଇଁ, ପ୍ରିୟବ୍ରତ ପଣ୍ଡାଙ୍କ କବିର ସ୍ୱର୍ଗବାସ ପାଇଁ ଜ୍ଞାନହୋତାଙ୍କ ପଇତାମାରା। ଦୁଇଟା ଯାକ ଉପଲକ୍ଷ୍ୟ ମାତ୍ର, ଲକ୍ଷ୍ୟ ଆଉ କିଏ। ଜ୍ଞାନହୋତାଙ୍କ ପଇତାମାରା ହେଇନି। ପଇତାମାରା କେଉଁ ପରିପ୍ରେକ୍ଷୀରେ ହେଇଛି ଯେ ଆମେ ପଇତା ମାରା ହେଲା ବୋଲି କହୁ, କେଉଁଥିପାଇଁ କହୁ, ତାର ଅନେକ କଥା ଅଛି। ଆମେ ଶବ ଛୁଇଁ ଦେଲେ ଆମର ପଇତା ମାରା ହେଇଯାଏ, କିନ୍ତୁ ଶବକୁ ପେଟ ଭିତରକୁ ନେଇଗଲେ ପଇତା ମାରା ହୁଏନି। ୟାକୁ ନେଇକରି ବ୍ୟଙ୍ଗ କରାଯାଇଛି, କିନ୍ତୁ ପରମ୍ପରାକୁ ସମ୍ମାନ ଦିଆହେଇଛି। ପ୍ରିୟବ୍ରତ ପଣ୍ଡାଙ୍କ କବିଙ୍କ ସ୍ୱର୍ଗବାସ ଏକ ଚମତ୍କାର କବିତା ସଂକଳନ, ତାହା ଆଜି ଉନ୍ମୋଚିତ ହେଲା। ଆଉ ସରୋଜ କୁମାର ଶତପଥୀଙ୍କର ତେଲ ମାଲିସ ବି ହେଲା। ବୈଷ୍ଣବ ଚରଣ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଉପସ୍ଥିତ ଥିଲେ। ମୋର ସେଥିରେ ଜନ୍ମଦିନ ବି ପାଳନ ହେଇଥିଲା। ମୋ ବହିର ଜନ୍ମଦିନ, ମୋର ଜନ୍ମଦିନ, ମୋ ସାନ ଭାଇମାନଙ୍କ ବହିର ଜନ୍ମଦିନ। ଆମମାନଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି। ପ୍ରତି ଓଡ଼ିଆଙ୍କୁ ନମସ୍କାର କରୁଛି।
ପ୍ରିୟବ୍ରତ ପଣ୍ଡା ଯେତେବେଳେ ପାଠ କରୁଥିଲେ କବିତାଟି, ଆଉ ମୁଁ ମଧ୍ୟ ଭାବୁଥିଲି ସେତେବେଳେ ଯେ ପ୍ରିୟବ୍ରତ ପଣ୍ଡାଙ୍କୁ ମଞ୍ଚ ପଛପଟୁ ଯାଇକି ଟିକେ ଜାବୁଡ଼ି ଧରିବା ପାଇଁ, କିନ୍ତୁ ଏତେ ସୁନ୍ଦର ଚମତ୍କାର ଲେଖା, ଏତେ ବଢ଼ିଆ ସେ ଲେଖା ହେଇଥିଲା, ସେଇଥିପାଇଁ ସେ ଲେଖା ମୋ ମନକୁ ଛୁଇଁଛି। ଆପଣମାନେ ବହିଟି କିଣିକି ନିଅନ୍ତୁ, ଆକୁ ପଢ଼ନ୍ତୁ, ଆପଣ ମନକୁ ବି ଛୁଇଁବ। ଅନେକ ଗୁଡ଼ିଏ କବିତା ଅଛି, ଭଲ ଲାଗୁଛି ସବୁ କବିତା ଗୁଡ଼ିକ। ଜ୍ଞାନ ଭାଇଙ୍କର କବିତା ପଇତା ମାରା, କବିତା ନୁହଁ ଗଳ୍ପ, ଅତି ସୁନ୍ଦର, ବହୁତ ଶିଖିବାର କଥା ଅଛି। ଶବ୍ଦ ପଇତା ମାରା ଶବ୍ଦଟି ଯେମିତି ଆପଣଙ୍କୁ ଅଲଗା ଅଲଗା ଲାଗିଥାଇପାରେ, କାଳେ କ'ଣ ଥିବ, କିନ୍ତୁ ଅତି ଉଚ୍ଚକୋଟୀର ହେଇଛି, ଶିକ୍ଷଣୀୟ ଜିନିଷଟିଏ ହେଇଛି ଯେ ବାସ୍ତବିକ ଯାହା ଦେହରେ ଧର୍ମ ସହିତ ସଂସ୍କୃତି ଏବଂ ବିଜ୍ଞାନକୁ ମଧ୍ୟ ସ୍ଥାନ ଦିଆଯାଇଛି। ସରୋଜ ଶତପଥୀଙ୍କର ତେଲ ମାଲିସ ବହି ଆଜି ମଧ୍ୟ ଜନ୍ମିତ ହେଲା, ତେଣୁ ସେ ବହି ଆପଣ ନିଅନ୍ତୁ। ରମ୍ୟ ରଚନା, ବହୁତ ସୁନ୍ଦର ହେଇଛି ତେଲ ମାଲିସ। ଆଜିକାଲି ବିନା ତେଲରେ କିଛି ହେଉନାହିଁ। ସେ ତେଲ ଏ ତେଲ ନୁହଁ, ଏ ତେଲ ଆପଣମାନଙ୍କ ମନକୁ, ଆପଣମାନଙ୍କ ମୁଣ୍ଡକୁ ଖୁସମିଜାଜ କରିବା ବାଲା ତେଲ। ଅତି ସୁନ୍ଦର ହେଇଛି, ଚମତ୍କାର ବହି। ଜୟ ଜଗନ୍ନାଥ।
News desk, auto news.